ଅନୁଗୋଳ ଜିଲ୍ଲା କଣିହାଁ ସ୍ଥିତ ଏନ ଟି ପିସି ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ସଙ୍କଟ। କୋଇଲା ସଙ୍କଟ ଯୋଗୁଁ ଏନଟିପିସିରେ ୩ଟି ୟୁନିଟ୍ ବନ୍ଦ ହୋଇଯାଇଥିବା ବେଳେ ଆଂଶିକ ଭାବେ ୩ଟି ୟୁନିଟରୁ ୯୫୦ ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି। ଆଉ ୩ଟି ୟୁନିଟରୁ ଆବଶ୍ୟକ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇପାରୁନାହିଁ। ଆଗକୁ ଆହୁରି ବିଦ୍ୟୁତ ଉତ୍ପାଦନ ବନ୍ଦ ହେବାର ଆଶଙ୍କା ରହୁଛି। ଫଳରେ ଦକ୍ଷିଣ ଓ ପୂର୍ବ ଭାରତରେ ବିଦ୍ୟୁତ ସଙ୍କଟ ଦେଖାଦେଇପାରେ। ଭରତପୁର କୋଇଲା ଖଣିରେ ଅଘଟଣରେ ଶ୍ରମିକଙ୍କ ମୃତ୍ୟୁ ପରେ ବିଜେପି ପକ୍ଷରୁ ଶ୍ରମିକଙ୍କ ସୁରକ୍ଷା ଓ କ୍ଷତିପୂରଣ ଦାବିରେ ୬ ଦିନ ଧରି ବିଭିନ୍ନ ଖଣିରେ ଖଣି ବନ୍ଦ ଆନ୍ଦୋଳନ ଚାଲିଛି। ଫଳରେ ଏନଟିପିସିକୁ କୋଇଲା ଯୋଗାଣ ହୋଇପାରୁନାହିଁ। ଯାହା ଷ୍ଟକ୍ ଥିବା କୋଇଲା ଶେଷ ହେବାକୁ ବସିଲାଣି। ଏନଟିପିସିର ମୋଟ ୬ଟି ୟୁନିଟରୁ ୫୦୦ ମେଗାୱାଟ ଲେଖାଏଁ ଦୈନିକ ୩୦୦୦ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ। ଏଥିପାଇଁ ଦୈନିକ ୫୫ ହଜାର ମେଟ୍ରିକ ଟନ୍ କୋଇଲାର ଆବଶ୍ୟକ ପଡ଼ିଥାଏ। ୬ ଦିନ ଧରି ଆନ୍ଦୋଳନ ଫଳରେ କାରଖାନାର ଷ୍ଟକ୍ ୟାର୍ଡ଼ରେ ଆଜିର ଦିନରେ ୩୮ ହଜାର ମେଟ୍ରିକ ଟନ୍ କୋଇଲା ଅଛି। ଯାହାଫଳରେ ୩ଟି ୟୁନିଟକୁ ବନ୍ଦ କରିଦିଆଯାଇଛି। ଆଉ ୩ଟି ୟୁନିଟକୁ ଆଂଶିକ ଭାବେ ଚଲାଯାଉଛି। ୩ଟି ୟୁନିଟରୁ ୯୫୦ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। Bureau report, News Time Pro.